ନମସ୍କାର, ମୁଁ ଆକାଶ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ନୋଭେଲ କରୋନା ଭାଇରସର ଭୟାବହତା ବିଷୟରେ। ବର୍ତ୍ତମାନ ସାରା ବିଶ୍ୱରେ ନୋଭେଲ କରୋନା ଭାଇରସ ତାର କାୟା ବିସ୍ତାର କରିସାରିଛି, ଅନେକ ବ୍ୟକ୍ତିଙ୍କର ଜୀବନ ନେଇସାରିଛି। ଭାରତବର୍ଷରେ ମଧ୍ୟ, ଓଡ଼ିଶାରେ ମଧ୍ୟ ଏ ନୋଭେଲ କରୋନା ଭାଇରସ ଆସି ପହଞ୍ଚିଛି। କିନ୍ତୁ ଆମକୁ ଭୟଭୀତ ହେବାର ଆଦୌ ଉଚିତ ନୁହେଁ। ବର୍ତ୍ତମାନ ଆମେ ସମସ୍ତେ ଏକାଠି ହୋଇ କିଭଳି ଭାବରେ ଏ କରୋନା ଭାଇରସକୁ ମୁକାବିଲା କରିବା, ସେ ସମୟ ଆସିଛି। ଆମେ ସମସ୍ତେ ସତର୍କ ହେବା ଉଚିତ। ମୁଁ ଆପଣଙ୍କୁ କେତୋଟି ଅନୁରୋଧ କରିବି। ପ୍ରଥମ କଥା ହେଲା ଯେ ଆମେ ସମସ୍ତେ ଯେତେ ପାରିବା ଆଭଏଡ଼ କରିବା ବା ଯେତେ ଜନସମାଗମ ସ୍ଥାନ, ଯେତେ ଗହଳି ସ୍ଥାନ, ସେ ସ୍ଥାନକୁ ଆମେ ଆଭଏଡ଼ କରିବା ଉଚିତ। କାରଣ ଆମେ ଜାଣିନାହାନ୍ତି ଯେ ଏ ଭାଇରସଟି କେତେବେଳେ କେଉଁ ଜାଗାରୁ ଆସିବ। ଏବଂ ଦ୍ୱିତୀୟ କଥାଟି ହେଲା, ପବନରେ ଏ ଭାଇରସଟି ଆସେନି। ଗୋଟେ ଭୁଲ ଧାରଣା ଅଛି ଯେ ପବନରେ ଭାଇରସ ଅଛି। ଭାଇରସଟି ପବନରେ ନାହିଁ। ଏ ଭାଇରସଟି କୁ ଆମେ ରୋକିପାରିବା ଯଦି ଆମେ 1 ମିଟର ଦୂରତ୍ୱ ରଖିବା ସେଇ ଲୋକମାନଙ୍କ ପାଖରୁ, ଯେଉଁ ଲୋକମାନଙ୍କ ପାଖରେ କି ଯେଉଁମାନେ ଜ୍ୱର, ଥଣ୍ଡା, କାଶ ଆଦିରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଟିକେ ଦୂରତ୍ୱ ରଖିବା। ଏବଂ ସମସ୍ତେ ମାସ୍କ ପିନ୍ଧିବା ଆବଶ୍ୟକତା ନାହିଁ। ସେଇମାନେ ହିଁ କେବଳ ମାସ୍କ ପିନ୍ଧନ୍ତୁ ଯେଉଁମାନଙ୍କୁ ଜ୍ୱର, ଥଣ୍ଡା କିମ୍ବା କାଶ ହେଇଛି। ଦ୍ୱିତୀୟ କଥା ହେଲା, ଯଦି ଆମେ ବାରମ୍ବାର ହାତ ଧୋଇବା, ହ୍ୟାଣ୍ଡ ସାନିଟାଇଜରରେ କିମ୍ବା ସାବୁନରେ, କେଉଁଥିରେ ବି ଆମେ ବାରମ୍ବାର ହାତ ଧୋଇବା, ମିନିମମ୍ 20 ସେକେଣ୍ଡ ଯାଏ ହାତ ଧୋଇବା, ତାହେଲେ ମଧ୍ୟ ଆମେ ଏ ନୋଭେଲ କରୋନା ଭାଇରସକୁ ଦୂରେଇ ଦେଇପାରିବା। ଏବଂ ତୃତୀୟ କଥା ହେଲା ଯେ ଆମେ ଚେଷ୍ଟା କରିବା ସଚେତନ ରହିବା ଏବଂ ଯେଉଁମାନେ ଟିକେ ଜ୍ୱର, ଥଣ୍ଡା, କାଶ ଅନୁଭବ କରୁଛନ୍ତି, ସେମାନେ ଟିକେ ଦୂରେଇ ରହିବା ଉଚିତ ବା ସେମାନେ ଅନ୍ୟମାନଙ୍କ ସହିତ ମିଳାମିଶା କରିବା କମ୍ କରିବା ଉଚିତ। ଏବଂ ଟିକେ ଅଧିକ କଷ୍ଟ ହେଲେ ସେମାନେ ନିଶ୍ଚିତ ଭାବରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେମାନଙ୍କର ପରୀକ୍ଷା କରାଇଦେବା ଉଚିତ। ଏବଂ ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କୁ ମୋ ଅନୁରୋଧ, ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ପଞ୍ଜୀକରଣ କରାଯାଉଛି, ବିଦେଶରୁ ଯେଉଁମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ସେ ପଞ୍ଜୀକରଣଟି କରାନ୍ତୁ। କାରଣ ଆମେ ସମସ୍ତେ ଯଦି ସଚେତନ ହେଇପାରିବା, ତାହେଲେ ନିଶ୍ଚିତ ଭାବରେ ଏ କରୋନା ଭାଇରସକୁ ଦୂରେଇ ଦେଇପାରିବା। ଧନ୍ୟବାଦ, ନମସ୍କାର। ନମସ୍କାର। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୋଭେଲ କରୋନା ଭାଇରସ ପାଇଁ ସମସ୍ତେ ସଚେତନ ହେବାକୁ ଲାଗିଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ ଯେ ମାସ୍କ ବା ମୁହଁକୁ ଢାଙ୍କିବା ଠାରୁ ଅଧିକ ଜରୁରୀ ହେଉଛି ଆମର ହାତକୁ ଧୋଇବା। କାରଣ ଆମେ ହାତକୁ ଯଦି ନିୟମିତ ଭାବରେ ସଫା ରଖିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ନୋଭେଲ କରୋନା ଭାଇରସ ଠାରୁ ବଞ୍ଚି ଯାଇପାରିବା। ତେବେ ହାତ ଧୋଇବାର ମଧ୍ୟ ଗୋଟେ ଟେକ୍ନିକ୍ ଅଛି, ସେଇଟା ମୁଁ ବର୍ତ୍ତମାନ ଶିଖେଇବାକୁ ଚାହୁଁଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ଦୁଇ ହାତକୁ ଭଲ ଭାବରେ ରବ୍ କରିବା ଦରକାର ଏବଂ ଏଇଭଳି ଭାବରେ ଆମକୁ ପାଖାପାଖି 20 ସେକେଣ୍ଡ ଯାଏ ହାତଟିକୁ ଧୋଇବାକୁ ପଡ଼ିବ। ଏଇଭଳି ଭାବରେ ଯଦି ଆମେ ନିୟମିତ ଭାବରେ ପ୍ରତ୍ୟେକ ଦିନ 20 ସେକେଣ୍ଡ ହାତ ଧୋଇବା ଏବଂ ନିୟମିତ ବ୍ୟବଧାନରେ, ତାହେଲେ ନିଶ୍ଚିତ ଭାବରେ ଆମେ ନୋଭେଲ କରୋନା ଭାଇରସ ଠାରୁ ବଞ୍ଚି ଯାଇପାରିବା। ଏବଂ ଶେଷରେ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଡେଲି ୟୁଜ୍ରେ ମୋବାଇଲ ବା ଟିଭିର ରିମୋଟ୍ ବା ଏସିର ରିମୋଟ୍କୁ ୟୁଜ୍ କରୁ, ବାରମ୍ବାର ବିଭିନ୍ନ ଜାଗାରେ ଥୋଇଦେଉ ଏବଂ ବାରମ୍ବାର ବିଭିନ୍ନ ଜାଗାରେ ତାକୁ ଆମେ ପୁଣି ଧରି ପକାଉ, ଗୋଟେ ଦିନରେ ପାଖାପାଖି ଶହ ଶହ ଥର ଆମେ ଗୋଟେ ମୋବାଇଲକୁ ଧରିଥାଉ। ତେଣୁ ତା ମାଧ୍ୟମରେ ମଧ୍ୟ ଏଇ ଯେଉଁ ଭାଇରସ ବା ଜର୍ମସର ବ୍ୟାପିବାର ବହୁତ ଗୁଡ଼ିଏ ଭୟ ଥାଏ। ତେଣୁ ଆପଣ ନିୟମିତ ବ୍ୟବଧାନରେ ଆପଣମାନଙ୍କର ମୋବାଇଲ, ଆପଣମାନଙ୍କର ଟିଭିର ରିମୋଟ୍, ଆପଣମାନଙ୍କର ଏସିର ରିମୋଟ୍କୁ ସଫା କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତା ସହିତ ନିଜର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଯେଉଁଭଳି ଭାବରେ 20 ସେକେଣ୍ଡ ଯାଏ ଆମେ ହାତ ଧୋଇବାର ଶୈଳୀଟି ଆପଣମାନଙ୍କୁ ଶିଖେଇଲି, ଚେଷ୍ଟା କରନ୍ତୁ ବାରମ୍ବାର ଆପଣମାନେ ହାତ ଧୁଅନ୍ତୁ ଏହି ଶୈଳୀରେ। ଏବଂ ଆମେ ସମସ୍ତେ ଯଦି ସଚେତନ ରହିବା, ଆୱେର ରହିବା, ତାହେଲେ ନିଶ୍ଚିତ ଭାବରେ ଏ ନୋଭେଲ କରୋନା ଭାଇରସକୁ ଆମେ ଦୂରେଇ ଦେଇପାରିବା। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଷ୍ଟେ ସେଫ୍। ଆପଣମାନେ ସମସ୍ତେ ଜାଣିଥିବେ ଯେ ରାମାୟଣରେ ମାତା ସୀତା ଲକ୍ଷ୍ମଣ ରେଖାକୁ ମାନିନଥିଲେ ଏବଂ ଲକ୍ଷ୍ମଣ ରେଖାକୁ ଟପିକି ଗଲା ପରେ ରାବଣ ତାଙ୍କର ହରଣ କରିଥିଲେ। ଆଜି ମଧ୍ୟ ସେ ସମୟ ଆସିଛି, ସରକାର ଆମକୁ ଆହ୍ୱାନ ଦେଇଛନ୍ତି ସାମାଜିକ ଦୂରତା ରଖିବା ପାଇଁ ଏବଂ ସମସ୍ତେ ନିଜ ନିଜ ଘରେ ସେଫଲି ରହିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଚାଲନ୍ତୁ ଆମେ ସମସ୍ତେ ସରକାରଙ୍କର ଗାଇଡ଼ଲାଇନ୍ ମାନିବା ଏବଂ ଘରେ ରହିବା, ସାମାଜିକ ଦୂରତ୍ୱ ବଜାୟ ରଖିବା। ଅତି ଜରୁରୀ ନଥିଲେ ଆମେ ଘରୁ ବାହାରକୁ ବାହାରିବାନି ଏବଂ ଯଦି ଆମେ ସମସ୍ତେ ଏକାଠି ରହିବା, ଏବଂ ସରକାରଙ୍କର ଗାଇଡ଼ଲାଇନ୍ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମେ ନୋଭେଲ କରୋନା ଭାଇରସକୁ ହରାଇ ଦେଇପାରିବା। ଧନ୍ୟବାଦ, ନମସ୍କାର, ଷ୍ଟେ ସେଫ୍।